ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ବହୁତ ଜଣ କୁହନ୍ତି, ଭୂମି ଖାଲି ଭୁବନେଶ୍ୱର ଯାଇକି ଖେଳୁଛି, ଡେଉଁଛି, ଡ୍ୟାନ୍ସ କରୁଛି, ତା ଛଡ଼ା ପାଠ ପଢ଼ୁନି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଭୂମି କ'ଣ କରୁଛି। ତ ଏଇ ହେଉଛି ତା'ର ମର୍ଣ୍ଣିଂ ଟାଇମ୍। ତ ଦେଖନ୍ତୁ, ସେ ମର୍ଣ୍ଣିଂ ଟାଇମ୍ରେ କ'ଣ କରେ ଉଠିଲା ପରେ। ତ ଆପଣମାନଙ୍କୁ ଦେଖାଉଛି। ଭୂମି, ହାଇ କରିଦିଅ।
ହାଇ।
କ'ଣ କରୁଛ?
ଲେଖୁଛି।
ଲେଖୁଛ? କ'ଣ ଲେଖୁଛ?
A P P apple, A for art, A for art ଦଦ।
ତ ସେ ସ୍ପେଲିଂ ଲେଖୁଛି ଏବେ, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ସେ ସବୁବେଳେ ସକାଳୁ ଉଠିକି ଲେଖେ, ତାପରେ ଯାଇକି ବ୍ରସ୍ କରେ, ଯାହା ବି ଖାଇକି ସ୍କୁଲ ଯାଏ। ତ ଆମେ ସବୁବେଳେ ମାନେ ଛୁଆକୁ ପ୍ରେସରାଇଜ୍ କରିପାରିବାନି ଯେ ଖାଲି ସେ ପାଠ ପଢ଼ୁ। ତାର ଯାହା ବି ରୁଚି ଅଛି, ତାକୁ ସେଇଟା ବି କରିବା ଦରକାର। ଖେଳକୁଦ, ଡ୍ୟାନ୍ସ, ତାକୁ ଡ୍ୟାନ୍ସ ଭଲ ଲାଗେ, ତ ସେଥିପାଇଁ ମୁଁ ଡ୍ୟାନ୍ସ କରାଏ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ସବୁବେଳେ ତାକୁ ଡ୍ୟାନ୍ସ କରାଏ। ଯେତେବେଳେ ଟାଇମ୍ ମିଳେ ତାକୁ ସାଇଡ଼୍ କରି, ତାକୁ ଯେତେବେଳେ ଟାଇମ୍ ମିଳେ ସେ ଡ୍ୟାନ୍ସ କରେ। ତ ଦେଖନ୍ତୁ।
ତମେ
ଲେଖ ଏବେ, ଏବେ ଲେଖ। ତ ତାକୁ ହିଁ ଧରିକି ବୁଲୁଛି ଏବେ। ଲେଖିଲି, ଜଲ୍ଦି ଲେଖ। ସିଏ ତ ପାଠପଢ଼ା ସହିତ ତାକୁ ବି ସବୁ ଜିନିଷ କରିବାକୁ ପଡ଼ିଥାଏ, କାହିଁକିନା ତାକୁ ବି ଟାଇମ୍ ହୁଏନି, କାହିଁକିନା ଏବେ ସ୍କୁଲ ଯିବ, ସ୍କୁଲ ଆସିକି ଟିକେ ଜଷ୍ଟ ରେଷ୍ଟ ନେଲା ପରେ ପୁଣି ଟ୍ୟୁସନ୍। ପୁଣି ଟ୍ୟୁସନ୍ ଏବେ ଟିକେ ଛୁଟି ଅଛି, ମିସ୍ଙ୍କର ଏକ୍ଜାମ୍ ଅଛି ବୋଧେ, ଟ୍ୟୁସନ୍ ଛୁଟି ଅଛି। ତ ସେଥିପାଇଁ ତ ଆଜି ଭୂମିର ମୁଁ ଦିନ ସାରା ରୁଟିନ୍, ସେ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ରୋଷେଇ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଗାଁ ଷ୍ଟାଇଲ୍ କାଞ୍ଜି ବନାଉଛି। ବାସ୍, କିଛି ତୋରାଣି ଥିଲା, ସେ ତୋରାଣିରେ ମୁଁ ଚାଉଳ ପକାଇ ନେଇଛି। ତ ଏବେ ହେଇସାରିଲା ପରେ ପତ୍ରକୋବି, ବାଇଗଣ ପକାଇବି। ଦେଖନ୍ତୁ, ଏଥିରେ ମୁଁ ଏବେ ବାଇଗଣ ଆଉ ପତ୍ରକୋବି ପକାଇ ନେଇଛି। ପୁରା ଦେଶୀ ଷ୍ଟାଇଲ୍ କାଞ୍ଜି ରସରେ ହିଁ ବନାଉଛି। ତ ତାପରେ ଦେଖନ୍ତୁ କ'ଣ ହେବ। ତ ଯେତେବେଳେ କାଞ୍ଜିଟା ପୁରା ପ୍ରପର୍ଲି ହେଇଯିବ, ତ କେତେ ସୁନ୍ଦର ବି ଦେଖାଯିବ, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ, ଏବେ ମସଲା ବାଟିକି କାଞ୍ଜିକି ଚିକେନ୍ କ'ଣ ଲାଗିବ ଜାଣିନି, କିନ୍ତୁ ବାବା ଆଣିଛନ୍ତି ଚିକେନ୍। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲ୍ରେ କୁକିଂ ବନାଉଛି। ତ ମୁଁ କିଛି ପିଆଜ ନେଇଛି, ସେଥିରେ ମୁଁ ଚିକେନ୍କୁ ନେଇଯାଉଛି। ତ ମୁଁ ଏଠି ଜିରା, ଅଦା, ରସୁଣ ପେଷ୍ଟକୁ ବି ନେଇଯାଇଛି। ତ ସେଥିରେ ଏବେ ମୁଁ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାକୁ ଭଲ ଭାବରେ ଗୋଳେଇ ନେବା। ଲୁଣକୁ ବି ଆଡ଼୍ କରିନେଉଛି। ବାବୁ, ଚିକେନ୍ ଆଳୁ ପକେଇବି କି? ହଁ, ପକେଇବି। ହେଲେ ଆଳୁକୁ ବି ପକେଇବା ପାଇଁ ତ ମୁଁ ଏଥିରେ ଆଳୁକୁ ବି ଆଡ଼୍ କରିନେଉଛି। ଜଷ୍ଟ ଦୁଇଟା ଆଳୁ, ଛୋଟ ଛୋଟ ଆଳୁ ନେଇଯାଇଛି। ତ ଟିକେ ବଡ଼ ସାଇଜ୍ କାଟିଛି। ତ ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ନେବା ତାକୁ ବି। ତାତି ଆସିଲାଣି, ତ ସେଥିରେ ମୁଁ ରଖିଥିବା ଖଡ଼ା ମସଲା, ଶୁଖିଲା ଲଙ୍କା ଯାହା ବି ଅଛି ମୁଁ ସବୁ ପକାଇ ନେଉଛି। ତାପରେ କରିକି ବାସ୍ ରଖିଥିବା, ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଆଉ ଆଳୁକୁ ମୁଁ ପକାଇ ନେଉଛି। ତ ମୁଁ ଆକୁ ଟୋଟାଲ୍ ବି ପ୍ରେସର୍ ଦେବିନି, ଖାଲି ଘୋଡ଼େଇକି ବାସ୍ କରିବି।
ଏମିତି ଘୋଡ଼େଇ ଘୋଡ଼େଇ ହିଁ କରିବି, ଟୋଟାଲ୍ ତାକୁ ମୁଁ ପ୍ରେସର୍ ଦେବିନି। ଟମାଟୋ ପକାଇବା ଭୁଲି ଯାଇଥିଲି, ଟମାଟୋ ବି ମିଶାଇ ଦେଉଛି। ତାପରେ ଘୋଡ଼େଇ ନେବା, କାଞ୍ଜି ଫୁଟେଇବା। ତ ଦେଖନ୍ତୁ, ଗଛ ମୁଁ ନେଇସାରିଛି ଶୁଖିଲା ଲଙ୍କା, ରସୁଣ। ରସୁଣ ତ କାଞ୍ଜିରେ ମୁଁ ପକାଏ। ଆଉ କ'ଣ କରୁଛି? ଭୁଲି ଯାଇଛି। ଭୃଷଙ୍ଗ ପତ୍ର ରଖିଛି, ଶୁଖିଲା ଭୃଷଙ୍ଗ ପତ୍ର। ଭଲ ଭାବେ ଭାଜିନେବା। ହେଇଗଲାଣି। ଥଣ୍ଡା ହେଇଯାଇଛି ଟିକେ, ତ ସେଥିପାଇଁ ତରକାରୀ ଏମିତି ହେଇଛି। ତ ଚାଲନ୍ତୁ, ସେଥିରେ ଟମାଟୋ ପକାଇନେବା। ତାପରେ ଟମାଟୋ ପକାଇ ସାରିଲି, କିଛି ଲୁଣ ଆଡ଼୍ କରିଦିଅନ୍ତୁ, ଯାହାଦ୍ୱାରା ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଲୁଣ ଆଡ଼୍ କରିନେଲି, ଟମାଟୋ ଜଲ୍ଦି ସଫ୍ଟ ହେଇଯିବ ବୋଲି। ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ମୋର କାଞ୍ଜି ହେଇସାରିଲାଣି। ତାକୁ ଏବେ କରିନେଉଛି। ତ ଦେଖନ୍ତୁ, ଟମାଟୋକୁ ଏବେ କଷିକି ମୁଁ ଏଥିରେ ପକାଇ ନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ତ ବାସ୍, ଆଉ ଟିକେ ବସିବ, ହେଇଯିବ କାଞ୍ଜି। ତ ଚିକେନ୍ ଏବେ ହେଇସାରିଲାଣି। ମୁଁ ଟୋଟାଲ୍ ଏଥିରେ ପାଣି ହିଁ ଦେଇନି ଜମା ବି। ସବୁ ଯାହା ଇଏ କରିଥିଲି, ପାଣି ଟୋଟାଲ୍ ଦେଇନି। ତ ଦେଖନ୍ତୁ, ସେଥିରୁ ବି ପାଣି ବାହାରିଛି। ତ ଆଉ ଟିକେ ହେଇଯିବ। ମୁଁ ଯାଉଛି ଧନିଆ ପତ୍ର ଆଣି ଏଡ଼୍ କରି। ରେଡ଼ି ହେଇସାରିଲାଣି, ତ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ସେଥିରେ ଧନିଆ ପତ୍ରକୁ ଏଡ଼୍ କରିନେଉଛି। ତ ଦେଖିପାରୁଥିବେ, ବିନା ପାଣିରେ ବି କେତେ ସୁନ୍ଦର ଗ୍ରେଭି ହେଇଛି। ମୁଁ କଡ଼େଇରେ ବି କରିପାରିଥାନ୍ତି, କିନ୍ତୁ ମୋର ଛୋଟ କଡ଼େଇଟା, ଜାଗା ହେବନି, ସେଥିପାଇଁ ମୁଁ ପ୍ରେସର୍ ହିଁ କଲି। କିନ୍ତୁ ପ୍ରେସର୍ ମୁଁ ଜମା ବି ଦେଇନି, ଖାଲି ବାସ୍ ଘୋଡ଼େଇକି ତାକୁ ବନେଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ କେମିତି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଚିକେନ୍। ଭୂମି ଏବେ ଖାଉଛି ଚିକେନ୍ ଭାତ। ତାପରେ ଖାଇସାରିଲା ପରେ ସ୍କୁଲ ଯିବେ ନା। ଚିକେନ୍ ତରକାରୀ କେମିତି ହେଇଛି? ଜଲ୍ଦି ଜଲ୍ଦି ଖା, କାହିଁକି ସ୍କୁଲ ଯିବୁ ନା।
ଜଲ୍ଦି ଜଲ୍ଦି ଯାଉଛନ୍ତି ଖାଇକି ଟିକେ। ମୁଁ ଯାଇ ଖାଉଛି।
ହଁ, ଜଲ୍ଦି ଖା। ରେଡ଼ି ହେଇସାରିଲାଣି, ଦେଖନ୍ତୁ। ଚାଲ ତଳକୁ ଚାଲ। ବାଏ କରିଦିଅ, ବାଏ।
ବାଏ।
ବାଏ ଫ୍ରେଣ୍ଡ, ମୁଁ ସ୍କୁଲ ଯାଉଛି।
ବାଏ ଫ୍ରେଣ୍ଡ।
କାଇଁ, ମାସ୍କଟା ଟିକେ କାଢ଼ିକି ଦେଖାଅ। ବାଏ।
ବାଏ।
ପାଣି ସବୁ ପିଇବ?
ହଁ।
ଟିଫିନ୍ ସବୁ ଖାଇବ ହେଲା?
ହଁ।
ତ ଇଏ ବି ଚାଲିଲେ ଡ୍ୟୁଟି, ଝିଅକୁ ଧରିକି ଡ୍ୟୁଟି ଯିବେ, ତାକୁ ଛାଡ଼ିକି ଯିବି ସ୍କୁଲରେ। ନୂଆ ସାଇକେଲ ଦେଖିଛନ୍ତି ନା ସମସ୍ତେ? ହଁ, ଦେଖିଲି। ସେଇଟା କାଇଁ ପାଟି ଖାଉଛୁ? ସାଇକେଲ ଦେଖିଲି। ତମ ଫୋନ୍ ହେଲା ବାବୁ? ମାମା ଚାଲ। ବାୟ।
ସ୍କୁଲ ସେ ଡ୍ୟୁଟି ବି ପଳେଇଲାଣି, ତ ଘରେ ମୁଁ ଏକା ଏକା। ତ ଯାହା ବି ଝିଅ ପାଠ ପଢ଼ୁଥିଲା, ସେ ପାଠ କ'ଣ ଲେଖିଛି ମୁଁ ବି ଦେଖିନି ଆଉ, କାହିଁକିନା ସେ ଦେଖୁଥିଲେ, ମୁଁ ରୋଷେଇରେ ବ୍ୟସ୍ତ ହେଇଯାଇଥିଲି। କ'ଣ ଲେଖିଛି ସେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ସେ ହିନ୍ଦୀ ଦେଖନ୍ତୁ, ସେ ଲେଖିଛି ହିନ୍ଦୀ ଅ ଆ। ଲେଖିଛି, ସ୍ପେଲିଂ ଲେଖିଛି, ତିନିଟା ଲେଖେ ଲେଖିଛି। ତ ଏନ୍ ଫର୍ ଯାଇ ଲେଖିଛି, ଓ ଫର୍ ଯାଇ, ଆଉ ଲେଖିନି, ତ ଟାଇମ୍ ବୋଧେ ହେଲାନି, ସେ ପଳେଇଲା। ଏତିକି ହିଁ ଲେଖିଛି, ଆଉ ଏସବୁ ରାତିରେ ଲେଖିଥିଲା ସିଏ। ଦେଖିପାରୁଥିବେ, ତ ଏଇଭଳି କପିରେ ସେ ଲେଖିଛି। ତ ବାକି ମୋର ଯାହା କାମ କରିବି, ସବୁ ଛିଟଛତ କରି ପକେଇକି ସବୁ ଯାଇଛି, ତ ସେସବୁ ଗୋଟା ଗୋଟି କରିବାର ଅଛି। ବର୍ତ୍ତମାନ ସ୍କୁଲରୁ ପଳେଇ ଆସିଲାଣି। ହଁ ଭୂମି, ସ୍କୁଲରେ କ'ଣ ଦେଇଛନ୍ତି? ବାବୁ ବି ପଳେଇ ଆସିଲାଣି ତାକୁ ଧରିକି। ଏଇଟା ଦେଇଛନ୍ତି ବା। 1 to 10 ଲେଖିଦେଇଛ? ବହିରେ କ'ଣ ଦେଇଛନ୍ତି ବୁକ୍ରେ? ନିଜେ ନିଜେ ଲେଖିଦେଲ କାଉଣ୍ଟ କରିକି? ହୁଁ, ଓକେ। ସେଟା କାହିଁ ପାଟି ମାରୁଛ? ଚାଲ ଖାଇବ, ଚାଲ। କ'ଣ ଖାଇବ? ଚିକେନ୍। ଏଠି ବସ, ଏଠି ବସ, ଏଠି ବସ। ସେଠି ଖାଇକି ଶୁଅ। ବାବା ଶୋଇପାରିଲେନି, ତମେ ବି ଶୋଇପଡ଼। ସାଇଜ ଶୋନୁ,